ବିଜେପି ଟାର୍ଗେଟରେ ପଶ୍ଚିମବଙ୍ଗ। ଖୁବ୍ ଶୀଘ୍ର ବେଙ୍ଗଲରୁ ହଟିବ ଜଙ୍ଗଲରାଜ। ବିହାରର ଫଳାଫଳ ପରେ ଏବେ ସମସ୍ତଙ୍କ ନଜର ବେଙ୍ଗଲ ଆଡ଼କୁ। ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକା ବେଙ୍ଗଲ ପାଇଁ ହୋଇପାରେ ଗୁରୁତ୍ୱପୂର୍ଣ୍ଣ। ବିହାର ରାଜନୈତିକ ଘଟଣା ପ୍ରବାହ ପରେ ଏବେ ସମସ୍ତଙ୍କ ନଜର ପୂର୍ବ ଭାରତର ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପଶ୍ଚିମବଙ୍ଗ ଉପରେ। ସେ ନେଇ ମମତା ବାନାର୍ଜୀ ହେଲେଣି ଛାନିଆ। ଟିଏମସି ନେତାଙ୍କ ମନରେ ପଶୁଛି ଛନକା। କେନ୍ଦ୍ର ରାଜନୀତିରେ ଆସିଛି ନୂଆ ମୋଡ଼। ବିହାର ପରିସ୍ଥିତି ସ୍ପଷ୍ଟ ହେବା ପରେ ଏବେ ବେଙ୍ଗଲ ଉପରେ ଫୋକସ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶରେ ଧର୍ମେନ୍ଦ୍ରଙ୍କୁ ବେଙ୍ଗଲ ଦାୟିତ୍ୱ ଦିଆଯିବା ନେଇ ଦଳ ଭିତରେ ଗୁଞ୍ଜରଣ ସୃଷ୍ଟି ହୋଇଛି। ଏହି ପ୍ରସ୍ତୁତିକୁ ନେଇ ଟିଏମସି ଶିବିରରେ ଚିନ୍ତା ପ୍ରକାଶ ପାଇଛି। ବିଶେଷ କରି ହିନ୍ଦୁ ଭୋଟ ବ୍ୟାଙ୍କର ପରିବର୍ତ୍ତନ ବେଙ୍ଗଲର ଆଗାମୀ ନିର୍ବାଚନରେ ଏକ ନିର୍ଣ୍ଣାୟକ ଭୂମିକା ନେଇପାରେ। ଟିଏମସି ଭିତରେ ଦେଖାଯାଉଥିବା ଅସନ୍ତୋଷ, କିଛି ନେତାଙ୍କ ଭୟ ଏବଂ ରାଜ୍ୟର ନିରନ୍ତର ରାଜନୈତିକ ଘଟଣାବଳୀ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ପୂର୍ବରୁ ଆନ୍ଧ୍ରପ୍ରଦେଶରେ ଟିଏମସିର ପ୍ରଭାବ ହ୍ରାସ ପାଇଥିବା ବିଷୟ ମଧ୍ୟ ଏହି ଆଲୋଚନାରେ ସାମିଲ ହୋଇଛି। ରାଜନୈତିକ ବିଶେଷଜ୍ଞଙ୍କ ମତରେ ମମତା ବାନାର୍ଜୀଙ୍କ ବିରୋଧରେ ହିନ୍ଦୁ ଭୋଟ ଏକ ନୂଆ ସମୀକରଣ ତିଆରି କରିପାରେ। ଏହା ସହ ବିଜେପି ମଧ୍ୟ ବେଙ୍ଗଲ ପାଇଁ ଏକ ନୂଆ ରଣନୀତି ପ୍ରସ୍ତୁତ କରୁଥିବା ସଂକେତ ମିଳୁଛି। ମମତା ବାନାର୍ଜୀ ଏବଂ ବିଜେପି ମଧ୍ୟରେ ହେବାକୁ ଥିବା ଏହି ଲଢ଼େଇ ଏଥର ଅଧିକ ତୀବ୍ର ଏବଂ ସଙ୍କଟପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ସଂକ୍ଷେପରେ କହିବାକୁ ଗଲେ, ବିହାର ପରେ ପଶ୍ଚିମବଙ୍ଗ ଦେଶର ଏକ ପ୍ରମୁଖ ରାଜନୈତିକ ଯୁଦ୍ଧକ୍ଷେତ୍ର ହେବାକୁ ଯାଉଛି। Bureau report, NTV.